ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଆଠଗଡ଼ ଜୋନ୍ 1 ନମ୍ବରର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ସହ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ସଚେତନ କଲେ ଏବଂ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ଆଠଗଡ଼ ତିଗିରିଆ ବୃହତ ପାନୀୟ ଜଳର ପ୍ରକଳ୍ପ ଦ୍ୱାରା ସବୁ ଘରକୁ ଶୁଦ୍ଧ ପାନୀୟ ଜଳ ପହଞ୍ଚିବା, ଆଠଗଡ଼ ବ୍ଲକ ବେଣ୍ଟପଦା ଗ୍ରାମ ପଞ୍ଚାୟତର ଅଧୀନସ୍ଥ କେନ୍ଦୁଟୋକଳି ଶବରସାହିଠାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। 255 କୋଟି ଟଙ୍କାର ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା 56 ଗୋଟି ପଞ୍ଚାୟତର ଲୋକ ସୁସ୍ଥ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଏହି ଉତ୍ସବରେ ଆଠଗଡ଼ ଉପଜିଲ୍ଲାପାଳ, ଆଠଗଡ଼ ବିଡ଼ିଓ, ଆଠଗଡ଼ ତହସିଲଦାର, ଆଠଗଡ଼ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଯୋଗ ଦେଇଥିଲେ। ଏଥିସହିତ କେନ୍ଦୁଟୋକଳି ଶବରସାହିର 35 ଜଣ ଭୂମିହୀନ ଆଦିବାସୀ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 2 ଦିନିଆ ବ୍ୟାଙ୍କ ଧର୍ମଘଟ ପାଳିତ। କଟକ ଜିଲ୍ଲା United Forum of Bank Union ପକ୍ଷରୁ ସାରା ଦେଶରେ 2 ଦିନ ଧରି ବ୍ୟାଙ୍କଗୁଡ଼ିକର ଘରୋଇକରଣ ବିରୋଧରେ ଆଜି ଆଠଗଡ଼ ଓ ତିଗିରିଆ ବ୍ଲକର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ ଧାରଣା ପ୍ରଦର୍ଶନ କରିଛନ୍ତି। ଫଳରେ ବ୍ୟାଙ୍କର ସୁବିଧା ଉପଲବ୍ଧ ନ ହେବାରୁ ଆଠଗଡ଼ ଓ ତିଗିରିଆ ଅଞ୍ଚଳର ବହୁତ ହଜାର ହଜାର ଜନତା ନାହିଁ ନଥିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।